ନମସ୍କାର, ଦୈନିକ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆମର ପ୍ରତିଦିନ ଦୈନିକ ସମ୍ବାଦ ଗୁଡ଼ିକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜିଠାରୁ ଆପଣମାନେ ଦୈନିକ ସମ୍ବାଦ ପାଇବା ସହିତ ଓଡ଼ିଶା ବିଷୟରେ ମଧ୍ୟ ଗୋଟିଏ ଭିଡ଼ିଓ ପାଇପାରିବେ, ଯେଉଁଥିରେ ଓଡ଼ିଶାର କିଛି ଷ୍ଟାଟିକ୍ ଫ୍ୟାକ୍ଟସକୁ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ହେଲ୍ପ କରିବା ସହିତ ଓଡ଼ିଶା ବିଷୟରେ ଆପଣଙ୍କର ସାଧାରଣ ଜ୍ଞାନକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଯଦି ଆମର ଏହି ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମକୁ ଏହିଭଳି ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ଚାଲନ୍ତୁ ଦେଖିବା ଓଡ଼ିଶା ବିଷୟରେ କିଛି ଜଣା ଏବଂ ଅଜଣା ଫ୍ୟାକ୍ଟସ୍। ଓଡ଼ିଶା ଦିବସ ବା ଉତ୍କଳ ଦିବସ 1936 ମସିହା ଏପ୍ରିଲ 1ରେ ବିହାର ଏବଂ ବଙ୍ଗଳାରୁ ଓଡ଼ିଶା ପୃଥକ ହୋଇ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ କରାଯାଇଥିଲା, ଯାହାକୁ ସ୍ମରଣ କରିବା ପାଇଁ ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ଶ୍ରୀଯୁକ୍ତ ଗଣେଶୀଲାଲ। ଓଡ଼ିଶା ଦିବସ 1 ଏପ୍ରିଲରେ ପାଳନ କରାଯାଏ। ଓଡ଼ିଶାର ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଏମ୍ବ୍ଲମ୍ ହେଉଛି କୋଣାର୍କ ହର୍ସ। ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ଓଡ଼ିଶାର ସର୍ବୋଚ୍ଚ ପର୍ବତ ସୀମା ଦେଓମାଳି ପାହାଡ଼, ଯାହାର ଉଚ୍ଚତା 1672 ମିଟର। ଓଡ଼ିଶାର ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ ଏବଂ ଛଉକୁ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିଛି। ହାଇକୋର୍ଟ ଓଡ଼ିଶାର କଟକଠାରେ ଅବସ୍ଥିତ। ପ୍ରଧାନ ବିଚାରପତି ହେଉଛନ୍ତି ମହମ୍ମଦ ରାଫିକ। ବିଧାନସଭା ସଦସ୍ୟ ସଂଖ୍ୟା ହେଉଛି 147। ଲୋକସଭା ଆସନ ହେଉଛି 21, ରାଜ୍ୟସଭା ଆସନ 10, ମୋଟ ଜିଲ୍ଲା ସଂଖ୍ୟା ହେଉଛି 30। ମାମଲ୍ସ ହେଉଛି ସମ୍ବର। ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର ବା ଭଦଭଦଳିଆ। ଫୁଲ ହେଉଛି ଅଶୋକ ଫୁଲ। ଗଛ ହେଉଛି ଭାରତୀୟ ଡିମ୍ବିରି ଗଛ। ଓଡ଼ିଶାର ଜିଆଇ ଟ୍ୟାଗ୍ସ ମିଳିଥିବା କିଛି ଦ୍ରବ୍ୟ: ହ୍ୟାଣ୍ଡଲୁମ୍ କପଡ଼ାକୁ ଓଡ଼ିଶାର ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ଓଡ଼ିଶାର ଚାନ୍ଦୁଆ, ପଟ୍ଟଚିତ୍ର ଏବଂ ରସଗୋଲାକୁ ମଧ୍ୟ ଓଡ଼ିଶାର ଜିଆଇ ଟ୍ୟାଗ୍ ମିଳିଛି। ୱେଷ୍ଟବେଙ୍ଗଲର ରସଗୋଲାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ଓଡ଼ିଶା ବିଷୟରେ କିଛି ଭୌଗୋଳିକ ତଥ୍ୟ। ଓଡ଼ିଶାର ତିନୋଟି ମୁଖ୍ୟ ନଦୀ ହେଉଛି ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ। ଚିଲିକା ହ୍ରଦ ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ। ଭୁବନେଶ୍ୱର ନିକଟରେ ନନ୍ଦନକାନନ ଜାତୀୟ ଉଦ୍ୟାନ ଅବସ୍ଥିତ। ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଆୟତନ ହିସାବରେ। ଜନସଂଖ୍ୟା ହିସାବରେ ଗଞ୍ଜାମ ଜିଲ୍ଲା ସର୍ବବୃହତ ଜିଲ୍ଲା ଅଟେ। ଦେଓମାଳି ପର୍ବତର ସର୍ବୋଚ୍ଚ ଶିଖରର ଉଚ୍ଚତା ହେଉଛି 1672 ମିଟର। ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରକୁ ମାନ୍ୟତା ମିଳିଛି। ରାମସର ସାଇଟ୍ସ ଭିତରକନିକା ମାଙ୍ଗ୍ରୋଭସ୍ ଏବଂ ଚିଲିକା ହ୍ରଦକୁ ମାନ୍ୟତା ମିଳିଛି। ଓଡ଼ିଶାର ମେଜର ଡ୍ୟାମ୍ସ: ହୀରାକୁଦ ଡ୍ୟାମ୍ ହେଉଛି ଏସିଆର ଦୀର୍ଘତମ ପ୍ରମୁଖ ମାଟିବନ୍ଧ, ଯାହା ମହାନଦୀ ଉପରେ ଅବସ୍ଥିତ ଏବଂ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମାଣ୍ଡିରା ଡ୍ୟାମ୍: ସୁନ୍ଦରଗଡ଼ର କାନବାହାଲ ନିକଟ ସାଙ୍କା ନଦୀ ପାର୍ଶ୍ୱରେ ମାଣ୍ଡିରା ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହା ରାଉରକେଲା ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍: ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହା ଅନୁଗୁଳ ଜିଲ୍ଲାର ତାଳଚେରର ରେଙ୍ଗାଲି ଗାଁରେ ଅବସ୍ଥିତ। ଓଡ଼ିଶାର ମୁଖ୍ୟ ପର୍ବ ଦୁର୍ଗା ପୂଜା, ପ୍ରଥମାଷ୍ଟମୀ, ରଥଯାତ୍ରା, ରଜ, ବାଲିଯାତ୍ରା ଏବଂ ଧନୁଯାତ୍ରା ପ୍ରସିଦ୍ଧ ପର୍ବ ଅଟେ। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ: ପକ୍ଷୀ ଅଭୟାରଣ୍ୟ ଚିଲିକା ହ୍ରଦ, ଭିତରକନିକା ଜାତୀୟ ଉଦ୍ୟାନ, ଶିମିଳିପାଳ ଜାତୀୟ ଉଦ୍ୟାନ, ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ, ଚାନ୍ଦା ଦାମପରା ବନ୍ୟଜନ୍ତୁ ଅଭୟାରଣ୍ୟ, ଚିଲିକା ନାଲାବାନ ବନ୍ୟଜନ୍ତୁ ଅଭୟାରଣ୍ୟ, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ, ଗହୀରମଥା ସାମୁଦ୍ରିକ ବନ୍ୟଜନ୍ତୁ ଅଭୟାରଣ୍ୟ, ନନ୍ଦନକାନନ ବନ୍ୟଜନ୍ତୁ ଅଭୟାରଣ୍ୟ, କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ, ସାତକୋଶିଆ ଘାଟ ବନ୍ୟପ୍ରାଣୀ ଅଭୟାରଣ୍ୟ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ, ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ଓଡ଼ିଶାର ମୁଖ୍ୟ ଶିଳ୍ପଗୁଡ଼ିକ ମଧ୍ୟରୁ ରାଉରକେଲାରେ ଅବସ୍ଥିତ ଇସ୍ପାତ କାରଖାନା, ଛତ୍ରପୁରର ସାର୍ଡ କମ୍ପ୍ଲେକ୍ସ, ମଞ୍ଚେଶ୍ୱରରେ କୋଚ୍ ମରାମତି କର୍ମଶାଳା, କୋରାପୁଟର ହାଲ୍ ପ୍ରସିଦ୍ଧ। ପାରାଦୀପରେ ସାର କାରଖାନା ଅବସ୍ଥିତ। ହୀରାକୁଦ ଡ୍ୟାମ୍, ଯାହା ପୃଥିବୀର ଚତୁର୍ଥ ବୃହତ୍ତମ ବନ୍ଧ ଏବଂ ଏସିଆର ପ୍ରଥମ ମାଟିବନ୍ଧ। ପାରାଦୀପ ହେଉଛି ଓଡ଼ିଶାର ପ୍ରମୁଖ ସମୁଦ୍ର ବନ୍ଦର। ପୁରୀ ହେଉଛି ଚତୁର୍ଥ ଧାମ ମଧ୍ୟରୁ ଏକ ଧାମ, ଯାହା ପୂର୍ବରେ ପୁରୀ, ଉତ୍ତରରେ କେଦାରନାଥ, ଦକ୍ଷିଣରେ ରାମେଶ୍ୱରମ ଏବଂ ପଶ୍ଚିମରେ ଦ୍ୱାରକା ଅବସ୍ଥିତ। ପୁରୀ ରଥଯାତ୍ରା ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ଲାଭ କରିଛି, ଯେଉଁଥିରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ, ଯେଉଁଠି ପ୍ରଭୁ ଶିବଙ୍କୁ ଉପାସନା କରାଯାଏ। ଓଡ଼ିଶାରେ ମୋଟ 62ରୁ ଉର୍ଦ୍ଧ୍ୱ ଆଦିବାସୀ ଗୋଷ୍ଠୀ ବାସ କରନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ସଂସ୍କୃତି ଏବଂ ପରମ୍ପରା ରହିଛି। ଏସିଆର ବୃହତ୍ତମ ଆର୍ଦ୍ରଭୂମି ଚିଲିକା ବର୍ତ୍ତମାନ ଓଡ଼ିଶାର ରାମେଶ୍ୱରର ସ୍ଥାନ ଭାବରେ ନିଯୁକ୍ତ ହୋଇଛି। ଓଡ଼ିଶା ବିଶ୍ୱର ସର୍ବବୃହତ ଖୋଲା ଆକାଶ ଥିଏଟର ଧନୁଯାତ୍ରାର ଆୟୋଜନ କରିଥାଏ। ହ୍ୱିଲର ଦ୍ୱୀପ ବା ଅବଦୁଲ କଲାମ ଦ୍ୱୀପ, ଯାହା ବାଲେଶ୍ୱରଠାରେ ଅବସ୍ଥିତ। ଏଇଠାରେ ଅଧିକାଂଶ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି, ଯେମିତିକି ଆକାଶ କ୍ଷେପଣାସ୍ତ୍ର, ଅଗ୍ନି କ୍ଷେପଣାସ୍ତ୍ର, ପ୍ରତି ମିସାଇଲ୍ ପରି ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଏହା ଥିଲା ଓଡ଼ିଶା ବିଷୟରେ କିଛି ଷ୍ଟାଟିକ୍ ଫ୍ୟାକ୍ଟସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବା କିଛି ସୁଧାର କରିବାକୁ ଚାହୁଁଥିବେ, ତେବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।